ହାଇ ଫ୍ରେଣ୍ଡସ୍, ବହୁତ ବଡ଼ ଖୁସି ଖବର ଆସିଲା, ଯାହାକି ଆଉ 3 ମାସ ପର୍ଯ୍ୟନ୍ତ ବଢ଼ିଲା ଆଧାର ଓ ପାନ୍ କାର୍ଡ଼ର ସଂଯୋଗ ସୀମା। ତ ଫ୍ରେଣ୍ଡସ୍, ପାନ୍ କାର୍ଡ଼ ସହ ଆଧାର ସଂଯୋଗ କରିବାର ସମୟ ସୀମା 3 ମାସ ପର୍ଯ୍ୟନ୍ତ ପାଇଁ, ଅର୍ଥାତ୍ ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ତ ଏହି ବୃଦ୍ଧିକୁ କେନ୍ଦ୍ରୀୟ ପ୍ରତ୍ୟକ୍ଷ କର ବୋର୍ଡ଼ ସବସିଡି ବଢ଼ାଇଛନ୍ତି। ତ ପୂର୍ବରୁ ପାନ୍ ଏବଂ ଆଧାରର ଯେ କାର୍ଡ଼ ଲିଙ୍କର ଶେଷ ତାରିଖ ଥିଲା ସେପ୍ଟେମ୍ବର 30 ତାରିଖ ଥିବାବେଳେ ଏହାକୁ ଆହୁରି 3 ମାସ ପର୍ଯ୍ୟନ୍ତ ବଢ଼ାଇଛନ୍ତି। ଯେଉଁ ଆଧାର ସହ ପାନ୍ କାର୍ଡ଼ ସଂଯୋଗ ହେଉନଥିବ, ତ ତାହାର ବ୍ୟବହାର କୌଣସି ପ୍ରକାରେ ନେଣଦେଣ କାମରେ ହୋଇପାରିବ ନାହିଁ। ତ ସରକାର ଏପର୍ଯ୍ୟନ୍ତ ଏହା ସ୍ପଷ୍ଟ କରିନାହାନ୍ତି ଯେ ଥରେ ପାନ୍ କାର୍ଡ଼ର ରଦ୍ଦ ହେବା ପରେ ତାହା ସମୟସୀମା ପରେ ପୁଣି ପୁଣି ଥରେ ସକ୍ରିୟ ହୋଇଯିବା ପାରିବ ନାହିଁ। ତ ମାର୍ଚ୍ଚ 31 ତାରିଖ ଜାରି ହୋଇଥିବା ସୂଚନା ମୁତାବକ, ଯଦି କାହା ପାଖରେ ପାନ୍ ଏବଂ ଆଧାର କାର୍ଡ଼ ଉଭୟ ଅଛି, ତ ତାହାକୁ ସଂଯୋଗ କରିବା ନିହାତି ଭାବେ ଆବଶ୍ୟକ। ଯଦି ଆପଣମାନେ କରୁନାହାନ୍ତି, ତ ନିହାତି ଭାବେ ଆପଣଙ୍କ ପାନ୍ କାର୍ଡ଼ଟି ରଦ୍ଦ ସୂଚନା ଦେଇଛନ୍ତି, ମନ୍ତ୍ରାଳୟ ପକ୍ଷ ସ୍ପଷ୍ଟ କରିଛନ୍ତି, ଯାହାକି ମନ୍ତ୍ରାଳୟ ପକ୍ଷରୁ ସୂଚନା ଆସିଛି। ତ ଫ୍ରେଣ୍ଡସ୍, ଏଇ ଥିଲା ଇନଫର୍ମେସନ୍, ଯାହାକି ସମସ୍ତେ ପାନ୍ କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ୍ ତ ନିହାତି ଭାବେ କରିଥିବେ। ଯେଉଁମାନେ ବି ଲିଙ୍କ୍ କରିନାହାନ୍ତି, ତ ନିହାତି ଭାବେ ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି, ଫଟାଫଟ ଲିଙ୍କ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ନିହାତି ଭାବେ ଆପଣ କମେଣ୍ଟ କରନ୍ତୁ କି ଆପଣମାନେ ପ୍ୟାନ୍ କାର୍ଡ଼ ସହ ଆଧାର କାର୍ଡ଼ ଲିଙ୍କ୍ କରିଛନ୍ତି କି ନାହିଁ। ତ ଫ୍ରେଣ୍ଡସ୍, ଏଇ ଥିଲା ଇନଫର୍ମେସନ୍, ଯାହାକି ବହୁତ ବଡ଼ ହେଲ୍ପଫୁଲ୍ ରହିଥିଲା, ଯାହାକି ଯେଉଁ ଭାଇମାନେ ଯଦି ବିଜିରେ ଥିବେ, ଯଦି କେହି କରିନଥିବେ, ତ ଡିସେମ୍ବର ପର୍ଯ୍ୟନ୍ତ ବଢ଼ିଯାଇଛି। ତ ନିହାତି ଭାବେ ଫଟାଫଟ କମେଣ୍ଟ କରନ୍ତୁ କି କରିଛନ୍ତି କି ନାହିଁ। ତ ଆଶା କରୁଛି ଫ୍ରେଣ୍ଡସ୍, ଆପଣଙ୍କ ଇନଫର୍ମେସନ୍ଟି ବହୁତ ବଡ଼ ହେଲ୍ପଫୁଲ୍ ରହିଥିବ। ଯଦି ଫ୍ରେଣ୍ଡସ୍, ଆପଣଙ୍କ ଇନଫର୍ମେସନ୍ଟି ଭଲ ଲାଗିଥିବ, ନିହାତି ଭିଡ଼ିଓକୁ ଲାଇକ୍ କରିବା ସହ ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିଦିଅନ୍ତୁ। ତ ସେ ପର୍ଯ୍ୟନ୍ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ବନ୍ଦେ ମାତରମ୍।